ଦୀର୍ଘ ୩ ଦିନ ଧରି ପାଣି ଓ ବିଦ୍ୟୁତ ନ ପାଇ ଲୋକଙ୍କ ରାସ୍ତାରୋକ। ଯାଜପୁର ପୌରପାଳିକାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ବେଳେ ଏବେ ସମସ୍ୟା ହିଁ ସମସ୍ୟା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ପାଣି ଓ ବିଜୁଳି ପାଇଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଯାଜପୁର ପୌରପାଳିକାରେ ଯାଜପୁର କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥର ଯୋଡ଼ିକୂଅ ଛକ ନିକଟରେ ରାସ୍ତାରୋକ କରାଯାଇଛି। ଦୀର୍ଘ ୩ ଦିନ ଧରି ସ୍ଥାନୀୟ ୧୫ ନମ୍ବର ୱାର୍ଡର ହଜାର ହଜାର ଲୋକ ପିଇବା ପାଣି ଓ ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏନେଇ ଯାଜପୁର ପୌରପାଳିକାଠାରୁ ପାନୀୟ ଜଳ ବିଭାଗକୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ ମଧ୍ୟ ଏହାର ସମାଧାନ ନକରି ସ୍ଥାନୀୟ ଲୋକଙ୍କୁ ସମାଲୋଚନା କରୁଥିବା କହିଛନ୍ତି ୱାର୍ଡବାସୀ।
ତାଙ୍କର ନାହିଁ ଅବସ୍ଥା କହିଲେ ନ ଚଳେ। ଯେତେ ତାଙ୍କୁ ରିକ୍ୱେଷ୍ଟ କଲେ, ହଁ ହେଇଯିବ, ଆଉ ହେବନି, ଏମିତି କରିକି ଜେଇ, SDO କାହାର ଆଜ୍ଞା ଦେଖା ନାହିଁ। ଯେତେ ବି ଫୋନ୍ କଲେ ସେମାନେ ରିସିଭ୍ କରୁନାହାନ୍ତି। ଇଏ ହେଲା ଇଲେକ୍ଟ୍ରିକ୍ ସମସ୍ୟା। ଆମେ ବାଧ୍ୟ ହେଇକି ଆଜି ରାସ୍ତା ଉପରେ ଆମ ଗ୍ରାମବାସୀ ସମସ୍ୟା ଆମେ ଓହ୍ଲେଇଛୁ। ଦ୍ୱିତୀୟ ହେଲା ପାଣି ସମସ୍ୟା। ପିଏଚ୍ଡିର ପାଣି ଆଜି ୧୫ ଦିନ ହେଲାଣି ଗୋଳିଆ ପାଣି, ଆଉ ଏତେ ଜୋରେ ପ୍ରେସର ବି ନାହିଁ ପାଣିର ଯେ ଗୋଟେ ବାଲ୍ଟି ଫୁଲ୍ ହେଲାକୁ ନିହାତି ୨୦-୨୫ ମିନିଟ୍ ଆପଣଙ୍କୁ ଲାଗୁଛି। ତାଙ୍କୁ ଯେତେ ଯାଇକି ଜେଇକି କହିଲା ବେଳକୁ କହୁଛି ମୁଁ ଜାଣିପାରୁନି। ଆମକୁ ଗୋଟେ କ୍ରିଟିସାଇଜ୍ କରିକି କହୁଛନ୍ତି ଯେ ମୁଁ ଫୁଙ୍କିଦେଲେ ପାଣି ଆଜ୍ଞା ଆପଣଙ୍କ ଘରକୁ ପଳେଇ ଆସିବ। ଆମେ ସେଇଟାକୁ ଅପେକ୍ଷା କରୁଛୁ, ସେ ଜେଇ ସାର୍ ଆସନ୍ତୁ, ଯେ କେମିତି ଫୁଙ୍କିଦେବେ ଯେ ବିନା ପ୍ରେସରରେ ଆମ ଘରକୁ ପାଣି ଯିବ, ତାହେଲେ ଆମେ ରାସ୍ତାଘାଟରୁ ହଟିଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡିପାର୍ଟମେଣ୍ଟରୁ ନା ଇଲେକ୍ଟ୍ରିର ନା ପିଏଚ୍ଡିର କୌଣସି ଲୋକ ଏତେ ପର୍ଯ୍ୟନ୍ତ, କୌଣସି ସରକାରୀ ଅଫିସର ମାନେ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ରାସ୍ତା ଅବରୋଧ କରିକି ବସିଛୁ। ସେମାନେ ଏଠି ଲିଖିତ ଆକାର ଦେବେ, ଆମର ଏଠି ଟ୍ରାନ୍ସଫର୍ମ ବସିବ, ଲାଇଟ୍ର ସଲ୍ୟୁସନ୍ ହେବ ଆଜ୍ଞା, ପାଣିର ସଲ୍ୟୁସନ୍ ହେବ, ତାପରେ ଆମେ ରାସ୍ତା ଅବରୋଧରୁ ଉଠିବୁ।
ଯେ ପର୍ଯ୍ୟନ୍ତ ଏହି ସୁବିଧା ଲୋକଙ୍କ ପାଖରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।
ଯାଜପୁରରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।